ବାଲିଅନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟର 1983ବ୍ୟାଚ ଜୁନିୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ସ୍ଥାନୀୟ ନିକୁଞ୍ଜ ବିହାରୀ ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷର ବନ୍ଧୁ ମିଳନ ପର୍ବ ଫ୍ରେଣ୍ଡସ୍ ଫେଷ୍ଟିଭାଲ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 10 ଘଟିକାରୁ ବନ୍ଧୁମାନେ ଏକତ୍ରିତ ହୋଇ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିବା ପରେ ଆକସ୍ମିକ ବର୍ଷା ଯୋଗୁଁ ବନ୍ଧୁ ବାନ୍ଧବୀ ଆସିବାରେ ବିଳମ୍ବ ହୋଇଥିଲା। ବର୍ଷାର ପ୍ରକୋପ ହ୍ରାସ ଯୋଗୁଁ ସମସ୍ତେ ଆଶ୍ୱସ୍ତି ପ୍ରକାଶ କରିଥିଲେ। ବନ୍ଧୁ ଶହୀଦ ମହମ୍ମଦ ସମସ୍ତ ଉପସ୍ଥିତ ଥିବା ବନ୍ଧୁମାନଙ୍କୁ ସ୍ୱାଗତ ଭାଷଣ ଦେଇଥିଲେ। ପରେ ବନ୍ଧୁ ବାହୁଡ଼ି ନାୟକ, ପ୍ରଭାତ ନାୟକ, ବଳରାମ ମହାନ୍ତି, ମନୋଜ ନାୟକ, ବିନୋଦ ରାୟ, ଦିଲୀପ ପଟ୍ଟନାୟକ, ରମେଶ ବେହେରା ବଗୁଲି ପୁରୁଣା ଦିନର କଥା ମାନ ଆଲୋଚନା କରିଥିଲେ। ବନ୍ଧୁ କୃଷ୍ଣ କେଶବ ଆପଟ ସ୍ଥାନୀୟ ସରପଞ୍ଚ ହେତୁ ଆସିବାରେ ବିଳମ୍ବ ଯୋଗୁଁ ଛାତ୍ରୀ ବାନ୍ଧବୀମାନେ ଥଣ୍ଡା ପାନୀୟ ପରିବେଷଣ କରିଥିଲେ। ପୁଣି ପୁରୁଣା ସ୍ମୃତିର ଉନ୍ମୋଚନ କରି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହ କିପରି ସୁନ୍ଦର ସମ୍ପର୍କ ଥିବା ସମୟର ଅନୁଭୂତି ବର୍ଣ୍ଣନା କରିଥିଲେ। ବହୁ ଜିତେନ୍ଦ୍ର ପୃଷ୍ଟି ପ୍ରତିବର୍ଷ ଭଳି ଚଳିତ ବର୍ଷ ପିକନିକ୍ ବିଷୟରେ ଆଲୋଚନା କରିଥିଲେ। ବନ୍ଧୁ ଭାବରେ ସରପଞ୍ଚ ଉପସ୍ଥିତ ହୋଇ ସମସ୍ତ ବନ୍ଧୁମାନଙ୍କୁ ପୁଣି ଥରେ କୃତଜ୍ଞତା ଜଣାଇବା ସହିତ ସରପଞ୍ଚ ଭାବରେ ବିଦ୍ୟାଳୟର ନାମକୁ ପାଠପଢ଼ାରେ ଓଡ଼ିଶାର ଏକ ନମ୍ବର କରିବାକୁ ସମସ୍ତ ସହଯୋଗ କାମନା କରିଥିଲେ। ଅନୁପସ୍ଥିତ ଥିବା ସମସ୍ତ ବନ୍ଧୁମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଲା ପରେ ଆସନ୍ତା ସେପ୍ଟେମ୍ବର 24 ତାରିଖରେ ନିକୁଞ୍ଜ ବିହାରୀ କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇ ବନ୍ଧୁ ମିଳନ ପାଳନ କରିବା ପାଇଁ ସ୍ଥିର ହୋଇଥିଲା। Bureau report, Jaydev news.
ନା, ତୁ ଟେନା ପାଇଁ ଖଟୁଥିଲୁ ବୋଲି ତତେ କ'ଣ ବେଶୀ ଦିଆହବ ନା କ'ଣ? ଅଧିକା ଭୋଜିରେ ଅଧିକା ଖାଇବାକୁ ଦିଆହବ କି? ନା, ତୁ ଟେନା ପାଇଁ ଖଟୁଥିଲୁ ବୋଲି ତତେ କ'ଣ ବେଶୀ ଦିଆହବ ନା କ'ଣ? ଅଧିକା ଭୋଜିରେ ଅଧିକା ଖାଇବାକୁ ଦିଆହବ କି?